ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଆମେ ଯେଉଁଟାକି ପ୍ରାକ୍ ସାରଳା ଯୋଗ୍ୟ ସାହିତ୍ୟ ଭାବେ ଆମର ବିବାଦମାନ ବା ସଂଶୟିତ ରଚନା, ଯେଉଁଟାକି ନାଥ ସାହିତ୍ୟ ଉପରେ ପଢ଼ୁଛେ। ଅଲରେଡ଼ି ତିନିଟା କ୍ଲାସ୍ ପଳେଇଲାଣି। ତ ପ୍ରଥମଟା ଯେଉଁଟା ଥିଲା ନାଥ ଧର୍ମ ବିଷୟରେ, ନାଥ ଧର୍ମ କ'ଣ ମୁଁ ବୁଝିଥିଲି। ତାପରେ ରହିଛି ଆମର ମତ୍ସ୍ୟେନ୍ଦ୍ରନାଥ ବିଷୟରେ ପଢ଼ିଥିଲି, ଗୋରେଖନାଥ ବିଷୟରେ ପଢ଼ିଥିଲି। ଆଜି ଆମେ ପଢ଼ିବା ନାଥ ସାହିତ୍ୟ ଉପରେ ପଢ଼ିବା। ତ ନାଥ ସାହିତ୍ୟ କ'ଣ ସେ ବିଷୟରେ ପଢ଼ିବା। ତ ତା ପୂର୍ବରୁ ମୁଁ କହିବି, ଯଦି ମୋ ଚ୍ୟାନେଲକୁ ପ୍ରଥମେ କିଏ ମାନେ ଭିଜିଟ୍ କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ନାଥ ସାହିତ୍ୟ ପଢ଼ାଇବା ପୂର୍ବରୁ ମୁଁ କହିବି ଗୋରେଖନାଥ ବିଷୟରେ। ଏଇଟା ଗତ କ୍ଲାସ୍ରେ ପଢ଼ିଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ମୋ ପ୍ଲେ ଲିଷ୍ଟରେ ଅଛି, ତ ଆପଣମାନେ ଯାଇ ଦେଖିଦେବେ। ତ ଗୋରେଖନାଥ କ'ଣ, ଯିଏକି ଆମର ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଜଣେ ଥିଲେ। ସେ ବହୁତ ଅଲୌକିକ ଅଧିକାରୀ, ସେ ବହୁତ କିଛି ଜ୍ଞାନର ଅଧିକାରୀ ଥିଲେ। କିନ୍ତୁ ସେତେବେଳେ ଦେଖାଯାଉଛି ଯେମିତି ନେପାଳରେ ଗୋଟେ ତତ୍ତ୍ୱ କାହାଣୀ ରହିଛି, ଯେମିତି ନେପାଳରେ ଯେମିତି ନେପାଳ ସିଦ୍ଧମାନେ ଯେମିତି ପରିଚିତ କରାଯାଇଥିଲେ, ଯେମିତି ନେପାଳ ଦେଶରେ କ'ଣ ହେଇଛି ଯେ ଗୋରେଖନାଥ ମାନେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। କିନ୍ତୁ 200 ବର୍ଷରୁ ଅଧିକ କାଳ ହେବ ବିଶ୍ୱାସ କରାଯାଉଛି, କିନ୍ତୁ ଏଇଟା 200 ବର୍ଷ କାଳ ହେବ ମାନେ ବିଶ୍ୱାସ କରାଯାଉଛି। କିନ୍ତୁ ଆମର ଯିଏ ଅଛନ୍ତି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ର ମାନେ ଶାସ୍ତ୍ରୀ, ତାଙ୍କ କହିବା ମୁତାବକ ଯେ ସେ ଗୋରେଖନାଥ ହେଉଛନ୍ତି ଆମର ଯେଉଁ ଜନ୍ମ ଯେମିତି ତାଙ୍କର ଗୋଦାବରୀ ନଦୀ ନିକଟବର୍ତ୍ତୀ, ଯେଉଁଟା ଆମର ଉତ୍କଳରେ ଯେଉଁ ଅଛି, ଯେଉଁଟାକି ଗୋଦାବରୀ ନଦୀ ଆମର ଚନ୍ଦ୍ରଗିରି ଠାରେ ତାଙ୍କର ଜନ୍ମ। ଯେମିତି ବୈଶାଖ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ ଗୋରେଖନାଥ, କିନ୍ତୁ ବ୍ରାହ୍ମଣ ବଂଶରେ ସେ ଜନ୍ମ ଗ୍ରହଣ କରିଛନ୍ତି। ସେ ଏହାକୁ ନେଇକି ଭାରତରେ ମଧ୍ୟ 2 ଶତାବ୍ଦୀରୁ ଅଧିକ ନାଥ ଧର୍ମ, ସେ ଯେହେତୁ ମାନେ ନାଥ ଧର୍ମ ଉପରେ ସେ ଅଧିକ ବିସ୍ତାର ଲାଭ କରିଛନ୍ତି, ଯେଉଁଟାକି ନାଥ ଧର୍ମର ପ୍ରଚାର କରିଥିଲେ ସିଏ କିଏ ଆମର ଗୋରେଖନାଥ। ସେଇ ବିଷୟକୁ ନେଇକି ସେ ଦ୍ୱାଦଶ ଶତାବ୍ଦୀରେ କେମିତି ଆସିକି ତାଙ୍କର ତାପରେ ନାଥ ଧର୍ମରେ କେମିତି ମାନେ ବହୁତ ମନ୍ଦିର ନିର୍ମାଣ କଲେ, ତାପରେ ତାଙ୍କର ଦ୍ୱାଦଶ ଶତାବ୍ଦୀରେ କେମିତି ତାଙ୍କର ନିଜ ଦେହଟାକୁ ତ୍ୟାଗ କରିଥିଲେ, ତ ଏହି ବିଷୟରେ ବର୍ଣ୍ଣନା କରାହେଇଛି। ତ ଆଜି ପଢ଼ିବା ଆମେ ନାଥ ସାହିତ୍ୟ ଉପରେ। ନାଥ ସାହିତ୍ୟଟା କ'ଣ ଆମେ ଦେଖିଛେ, ଯେଉଁଟାକି ଭାରତୀୟ ସଂସ୍କୃତି ସାହିତ୍ୟର ଆମର ଭାରତୀୟରେ ବା ଭାରତରେ ବିଭିନ୍ନ ସଂସ୍କୃତି ସାହିତ୍ୟ ଉପଲବ୍ଧ ଅଛି, କିନ୍ତୁ ତାର ଅବଦାନ ତ ଅତୁଳନୀୟ। କିନ୍ତୁ କ'ଣ ହେଇଛି, ଯେଉଁଟାକି ଆମର ଓଡ଼ିଆ ସାହିତ୍ୟର ଆମର ଧର୍ମର ଅବଦାନ କିଛି କମ୍ ନୁହେଁ। ଆମେ ଦେଖିଛେ ଓଡ଼ିଶା ବା ଆମର ଭାରତରେ ବିଭିନ୍ନ ଧର୍ମଭିତ୍ତିକ ବା ଧର୍ମର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଧର୍ମ ଏଠି ଉପଲବ୍ଧ ଅଛି, ତ କିଛି କମ୍ ନୁହେଁ। କିନ୍ତୁ ନାଥ ଧର୍ମ ଦେଖିବାକୁ ଗଲେ ତ ଏଇଟା ହେଉଛି ଆମର କ'ଣ ସାରଳା ଦାସ ସାହିତ୍ୟ ହେଉ ବା ପଞ୍ଚସଖା ସାହିତ୍ୟ ହେଉ, ଏସବୁ ଆମର କ'ଣ ବିଭିନ୍ନ ଲକ୍ଷ୍ୟ ଦେଖାଦେଇଛି। ଯେଉଁ ଆମର ଉତ୍କଳରେ ବା ନାଥ ଧର୍ମରେ ଆମର ଦେଖାଦେଇଛି ସାରଳା ସାହିତ୍ୟ ହେଉ, ଆଉ କ'ଣ ସାରଳା ସାହିତ୍ୟ ହେଉ, ତାପରେ ପଞ୍ଚସଖା ସାହିତ୍ୟ ହେଉ, ଏସବୁ ଆମର କ'ଣ ଯେଉଁଟାକି ଦେଖାଦେଇଛି ନାଥ ସାହିତ୍ୟରେ। କିନ୍ତୁ ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଚର୍ଯ୍ୟା ସାହିତ୍ୟ ପରଠାରୁ ଯେଉଁଟାକି ସାରଳା ସାହିତ୍ୟରେ ଆରମ୍ଭ ହୋଇଛି କ'ଣ ଓଡ଼ିଆ ସାହିତ୍ୟର ଘୋର ତମସା ଦେଖିବାକୁ ମିଳିଛି। କ'ଣ ଯେଉଁଟାକି ଆବିଷ୍କୃତ କରୁଛନ୍ତି, ଏଇଟାକୁ ଆବିଷ୍କୃତ କରୁଛନ୍ତି ନାଥ ଧର୍ମ ପ୍ରଖ୍ୟାତ ବିଭିନ୍ନ 2 ବା 3 ଖଣ୍ଡ ଯେଉଁ ତାଙ୍କର ଗ୍ରନ୍ଥମାନ ରହିଲା, ସେ ରଚନା କରୁଛନ୍ତି ଯେ ନାଥ ସାହିତ୍ୟଟା କ'ଣ, ସେ କାହିଁକି ଏମିତି ହେଲା। ତ ଏଠି ଆଲୋଚନା ଚକ୍ରରେ ଆମେ ନେବା ଯେଉଁଟାକି ଶିଶୁ ବେଦ ଉପରେ। ଶିଶୁ ବେଦଟା କ'ଣ ଆକ୍ଚୁଆଲି? ଶିଶୁ ବେଦଟା ହେଉଛି କ'ଣ, ଯେଉଁଟାକି ଯୋଗଭିତ୍ତିକ ନାଥ ଧର୍ମ। ଇଏ ହେଉଛି କ'ଣ ଗୋଟେ ଯୋଗଭିତ୍ତିକ ନାଥ ଧର୍ମ, ଯେଉଁଟାକି ପ୍ରଥମ ଗ୍ରନ୍ଥ, ଯେଉଁଟାକି ଆମର ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଏଇଟା ହେଉଛି ଯୋଗଭିତ୍ତିକ, ଯେଉଁଟାକି ଶିଶୁ ବେଦ ନାମରେ ସମସ୍ତେ ଜାଣନ୍ତି। ତ ଶିଶୁ ବେଦଟା ହେଉଛି ଏଇଟା ଗୋଟେ ଯଥାର୍ଥ ନୁହେଁ, ଯେଉଁଟାକି ଆମର ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଜଣଙ୍କ ନାଁ ନେଇଥିଲେ ହେଲା ଦୋଳଗୋବିନ୍ଦ ଶାସ୍ତ୍ରୀ। ସେ ମତ ଦେଉଛନ୍ତି ଯେ ସୁଷୁମ୍ନା ନାରୀର ଶିଶୁ ବେଦଟା କ'ଣ, ଯେଉଁଟାକି ସୁଷୁମ୍ନା ନାରୀର ସହଯୋଗରେ ଆମର ସୁଷୁମ୍ନା ନାରୀରୁ ସହଯୋଗରେ ନାଥ ସିଦ୍ଧ ଯୋଗ୍ୟମାନେ ଯୋଗ ସାଧନା କରନ୍ତି। ଯୋଗ ସାଧନା କେମିତି କରନ୍ତି? ଗୋଟେ ଆମର ସିଦ୍ଧ ବା ସାଧଚାର୍ଯ୍ୟମାନେ କ'ଣ କରନ୍ତି ନା, ଯେତେବେଳେ ସେ ଯୋଗ ବା ଧ୍ୟାନରେ ବସନ୍ତି, ସୁଷୁମ୍ନା ନାରୀ ବା ନିଶ୍ୱାସ ପ୍ରଶ୍ୱାସକୁ ସେ କ'ଣ କରନ୍ତି ମାନେ ରୋକି ଦିଅନ୍ତି, ଯାହାଦ୍ୱାରା କି ତାଙ୍କର କ'ଣ ଯେଉଁଟାକି ତାଙ୍କ ଜ୍ଞାନ ବା ବ୍ରହ୍ମ ଦେଖିବ ଗୋଟେ ଶରୀରରେ ଆମର ନାଡ଼ୀ ତତ୍ତ୍ୱ ଅଛି, ବିଭିନ୍ନ ଆମର ଯେଉଁଟାକି ଆମର ପଞ୍ଚ ଇନ୍ଦ୍ରିୟକୁ ସେମାନେ କ'ଣ ବଶୀଭୂତ କରିଦିଅନ୍ତି, ଯେଉଁଟାକି ଏଇଟା ସେମାନେ ଯାହାଦ୍ୱାରା କି ସେମାନେ ଯୋଗଟାକୁ ସିଦ୍ଧ କରନ୍ତି। ଏଇଟା ହେଉଛି କ'ଣ ଯେଉଁଟାକି ସିଦ୍ଧ ଯୋଗୀମାନେ ଯୋଗ ସାଧନା କରୁଥିଲେ, ଯେଉଁଟାକି ଏଠି ସେ କହିଲେ ଦୋଳଗୋବିନ୍ଦ ଶାସ୍ତ୍ରୀ ମତ ଦେଲେ ଯେ ସୁଷୁମ୍ନା ନାରୀର ସହଯୋଗରେ ହିଁ ଆମର ନାଥ ସିଦ୍ଧଚର୍ଯ୍ୟମାନେ ଯୋଗ ସାଧନା କରିଥାନ୍ତି ବୋଲି କହିଥିଲେ। କିନ୍ତୁ ଆମର ଯେଉଁ ଯୋଗ ସାଧନ ତତ୍ତ୍ୱ ବା ପ୍ରଣାଳୀ ଯେଉଁଟାକି ଶାସ୍ତ୍ର ନିର୍ଦ୍ଦେଶ କଲେ ସୁଷୁମ୍ନା ବେଦ ବା ଶିଶୁ ବେଦ କିନ୍ତୁ ଏଇଟା ଯେଉଁ ଶିଶୁ ବେଦଟା କାହିଁକି ମାନେ ତାକୁ ଟିକେ ଚେଞ୍ଜ କରାହେଲା, କାହିଁକି କ'ଣ ପାଇଁ ଚେଞ୍ଜ କରାହେଲା, ସୁଷୁମ୍ନା ବେଦ ହେଲା, ଶିଶୁ ବେଦ ହେଲା, କାହିଁକି ହେଲା, ତାର କିଛି ଗୋଟେ ଅଜ୍ଞାତ ବଶତଃ ହେଇଯାଇଛି। ଯେମିତି ସୁଷୁମ୍ନା ଶବ୍ଦଟି ଆମେ ଦେଖିବା, ଯେତେବେଳେ ଲିପିକାର ମାନେ ଲିପି ମାନେ ଦେଖ, ଗୋଟେ ବହି ପୁସ୍ତକକାର ମାର୍କେଟରେ ବହିଟା ଛପା ହେଉଛି, ଜଣେ ମାନେ ଲେଖକ ଲେଖିଦେଲେ, ଆଉ ଜଣେ ସମ୍ପାଦକ ମାନେ ରହିଲେ, ଆମେ ପଢ଼ିଛେ ଯେଉଁଟା ସମ୍ପାଦକ ମାନେ ଏଡ଼ିଟିଂ କରିବେ। ଏଡ଼ିଟିଂ ଯେତେବେଳେ କରିଛନ୍ତି, କିଛି ଭୁଲ ବଶତଃ ସେ ଏଡ଼ିଟିଂ କରିଛନ୍ତି, ଲିପିକାର ମାନେ ଲେଖିଦେଇଛନ୍ତି ସେଠିକି ସୁଷୁମ୍ନାକୁ ଶିଶୁ ବେଦଟାକୁ କ'ଣ କରିଦେଲେ, ଶିଶୁ ବେଦ ଅର୍ଥାତ୍ ଏଠି ତାଲବେଶ ହର୍ଷିକାର ସୁ ହେଲେ ଶିଶୁ ହେଲେ, ଏଠି ସେ କ'ଣ କରିଦେଲେ, ଦନ୍ତେଶ ହର୍ଷିକାର ହର୍ଷୁକାର ମୁଦନେଶ ହର୍ଷୁକାର ଦେଇଦେଲେ, ଯେଉଁଟାକି ଏଇଟା ଶିଶୁ ବେଦ ଅଧିକ ଯୁକ୍ତିସାଧ୍ୟ ବୋଲି ଭାବିଲେ, ସେଥିପାଇଁ ସେ ଏଠି ଦେଇପାରନ୍ତି। ଏଇଟା ଅଜ୍ଞାତ ବଶତଃ ଏମିତି ହେଇଛି, ଏଇଟା ଭୁଲ ବଶତଃ ସେମିତି ହେଇଯାଇଛି। ତ ସୁଷୁମ୍ନା ଶବ୍ଦଟି କାଳକ୍ରମରେ ଆମେ ଧୀରେ ଧୀରେ ଲିପିକାରମାନେ ତାକୁ କ'ଣ କରୁଛନ୍ତି, ଶିଶୁ ବେଦରୁ ସେଇ ଶିଶୁ ବେଦଟା ହେଇଯାଇଛି। କିନ୍ତୁ ଆମର ଯେଉଁ 25 ଗୋଟି ଶ୍ଲୋକ ରହିଛି ହେଲା, ତ 25 ଗୋଟି ଶ୍ଲୋକ ଅଛି ସେ ଗ୍ରନ୍ଥରେ, ଯେଉଁଟାକି ଆମର ପଢ଼ିବା ଶିଶୁ ବେଦରେ। ଶିଶୁ ବେଦରେ 25 ଗୋଟି ଶ୍ଲୋକ ରହିଛି। ସେ ଶ୍ଲୋକରୁ ପ୍ରଥମେ ଆମେ ଗୋଟେ ଦେଖିବା, ଯେଉଁଟାକି ତା'ର ଗଦ୍ୟ ରୂପ ବି ଜାଣିପାରିବା, ଯେଉଁଟା ରହିଛି: ସର୍ବଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହି ଶେଷେ, ଅହିନସି ବରସଇ ନ ତିନ୍ତଇ ଯେ, ଖଡ଼ଇ ହାଣିଲେ ନ ଛିଡ଼ଇ ଯେ ଏ ଯେ। ମାନେ ଆର ଅର୍ଥ କ'ଣ ତାହେଲେ ବୁଝିବା। ତାହେଲେ ସର୍ବଚଳଇ ନ ଚଳଇ ଏକ ମାନେ କ'ଣ? ଏଠି ଯେ କୁହାହେଉଛି ଶବଦ ମାନେ କ'ଣ? ଶବଦ ଗୁରୁ ଚରଣେ ପୁଛିଲେ ପାଇବେ। ମାନେ ଗୁରୁ ଏଠି ପଚାରୁଛନ୍ତି ବା ପୁଛୁଛନ୍ତି ବା ପଚାରୁଛନ୍ତି ଯେ ରୂପ ବାହାର, ଏ ରୂପଟା କ'ଣ ବା ବାହାର, ଯେଉଁଟାକି ଅଚଳ ଶୂନ୍ୟ ରହିଛି, ଯେଉଁଟାକି ଏଇ ଶୂନ୍ୟଟା ମାନେ ଶୂନ୍ୟରେ ରହିଛନ୍ତି ଗୋଟେ ବ୍ରହ୍ମ, ଯେମିତି ଆମର ଅଚଳ ଶୂନ୍ୟ ଅବସ୍ଥାରେ ଆମର ମେରୁଟା ଅଛି, ଯେ ଏଠି ନିରଞ୍ଜନ ଅଖ୍ୟାତ ଶୂନ୍ୟଟି ଏଠି ନିରଞ୍ଜନ ଅଖଣ୍ଡିତ, ମାନେ ଅଖଣ୍ଡିତ ବା ଖଣ୍ଡିତ ଅବସ୍ଥା ନୁହେଁ, ଏଇଟା ଅଖଣ୍ଡିତ ଅବସ୍ଥାରେ ବା ଶୂନ୍ୟଟା ଯେଉଁ ବ୍ରହ୍ମଟା ଆମର ଅଛି, ଯେଉଁଟାକି ଦୁଇଙ୍କର ରୂପରେଖ ନାହିଁ। ଏ ଦୁଇଟାର ରୂପରେଖ, ରୂପ ନାହିଁ ନା ରଙ୍ଗ ନାହିଁ ନା ବର୍ଣ୍ଣ ନାହିଁ, କିଛି ନାହିଁ। ବାହାରେ ଚକ୍ଷୁ ଭିତରେ ବାହାରୁ କେବଳ ଦେଖାହେଉଛି ନିରଞ୍ଜନ ଭଳିଆ, ଯେଉଁଟାକି ସୁନା ପରା ଦେଖି ରହିଲେ, ମାନେ ସୁନା ଯେମିତି ଚକଚକ କରେ, ସେ ସେମିତି ଗୋଟେ ବ୍ରହ୍ମ ସ୍ୱରୂପ ଭାବରେ ଦେଖାହେଉଛି। ଏହାକୁ ଆମର କ'ଣ କୁହାଯାଇଛି, ନିସତ୍ୟ ଯୋଗ ବି କହିପାରିବା ବୋଲି କହୁଛନ୍ତି। ବୁଝିପାରିଲ? ତାପରେ ରହିଛି କ'ଣ, ଯେଉଁଟାକି ଆମର ରହିଛି ଏଇ ଏହାର ଯେଉଁ ଭଣିତା, ମାନେ ଏଠି ତୁମେ ବୁଝିପାରୁଥିବ ଭଣିତା ମାନେ କ'ଣ? ଭଣିତା ମାନେ ଯେଉଁ କଥିତ ବା ବର୍ଣ୍ଣିକ କୁହାହେଉଛି। ଏଥିରେ ଆମର ରଚୟିତା ହେଉଛନ୍ତି ଏଇ ଯେଉଁ ଆମର ଯେଉଁ ଆମେ ପ୍ରଥମ ଶ୍ଲୋକଟା ଯେଉଁଟା ପଢ଼ିଲେ, ତାର ଯେଉଁ ଶ୍ଲୋକଟାକୁ ସେ କହୁଛନ୍ତି ଏଇ ଭଣିତାରୁ ରଚିତ କରାଯାଇଛି ଗୋରେଖନାଥ ବୋଲି କୁହାଯାଏ। ୟାକୁ ରଚନା କରିଛନ୍ତି ବୋଲି କିଏ ରଚନା କରିଛନ୍ତି? ଗୋରେଖନାଥ ରଚନା କରିଛନ୍ତି ବୋଲି କୁହାଯାଇଛି। କିନ୍ତୁ ଗୋରେଖନାଥଙ୍କ ସମୟ ଆମେ ପ୍ରଥମେ ଦେଖିଛେ, ଗୋରେଖନାଥ ହେଉଛନ୍ତି କିଏ? ଯିଏକି ଆମର କ'ଣ, ଯେଉଁଟାକି ଆମର ହେଉଛି କ'ଣ, ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ। ତ ତାଙ୍କର ବିଷୟରେ ଆମେ ଟିକେ ପୂର୍ବରୁ ମୁଁ କହିଲି, ଯିଏକି ସିଏ ମାନେ ଆମର ତାଙ୍କର ସମୟଟା ହେଉଛି କ'ଣ, ଦଶମରୁ 1200 ଶତାବ୍ଦୀ ତାଙ୍କର ସମୟ ଗୋଟେ ହେବ। କେହି କେହି ତାକୁ ଯେଉଁ ଗବେଷକମାନେ ଅଛନ୍ତି ଯେ ଗୋରେଖନାଥଙ୍କୁ ସେ କହୁଛନ୍ତି, ଯେଉଁଟାକି ଶିଶୁବେଦକୁ ଏଇ ସମୟରେ ରଚନା ମଧ୍ୟ ଗ୍ରହଣ କରନ୍ତି। ଶିଶୁବେଦ ଯେତେବେଳେ ରଚନା କରାଯାଇଥିଲା, ତାଙ୍କ ସମୟଟା ମଧ୍ୟ ସେଇ ସମୟଟା ଥିଲା, ଯେଉଁଟାକି ଦଶମରୁ 1200 ଶତାବ୍ଦୀ ଥିଲା ବୋଲି କୁହାଯାଉଛି। କିନ୍ତୁ ଡକ୍ଟର ଯେତେବେଳେ ବଂଶୀଧର ମହାନ୍ତି, ଡକ୍ଟର ବଂଶୀଧର ମହାନ୍ତି ସେ ମତ ରଖିଛନ୍ତି ଯେ ଖ୍ରୀଷ୍ଟୀୟ ଆମର କ'ଣ 1400 ଶତାବ୍ଦୀ ସେ ରଚନା କରିଥିଲେ, 1400 ଶତାବ୍ଦୀରେ ସେ ରଚନା କରିଛନ୍ତି ବୋଲି କୁହାହେଉଛି। ତ ଏହାକୁ ରଚନା କରି କ'ଣ ହେଲା, ଏଇ ଯେଉଁ ପରିବର୍ତ୍ତନ କାଳୀନ ଯେଉଁଟାକି ନାଥ ସିଦ୍ଧି ହେଉ ଆଉ ମହତ୍ତ୍ୱ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆମର ଗୋରେଖନାଥ କ'ଣ କରୁଥିଲେ? ନାମ ଯୋଗ କରୁଥିଲେ। ସିଏ ନାମ ଯୋଗ ଏଇଗୁଡ଼ାକ ସବୁ କରୁଥିଲେ। ହଁ, ବୁଝିପାରିଲ? ଯେଉଁଟାକି ଓଡ଼ିଶାର ନାଥ ସମ୍ପ୍ରଦାୟ ବା ନାଥ ସାହିତ୍ୟରେ ଅଛି। କିନ୍ତୁ ଆମର ଦେଖିବା ଯଦି ଆମର ଗଦ୍ୟାଂଶର ଭାଷା ବା ଗଦ୍ୟରେ ଯଦି ପ୍ରକାଶ କରିବା, ଏହାକୁ ସାରଳା ଯୁଗରେ ବା ପୂର୍ବ ରଚନାରେ ପ୍ରମାଣ ମଧ୍ୟ କରାହେଇଛି ବା ପ୍ରମାଣ କରିବାକୁ ସେମାନେ ସମର୍ଥ ହେଇନାହାନ୍ତି। ଯେଉଁଟାକି ସାରଳା ଯୁଗର ଯେଉଁ ପଞ୍ଚସଖା ମାନେ ରହିଲେ, ସେମାନେ କ'ଣ କଲେ, ଏ ରଚନା ବା ପ୍ରମାଣ କରିବା ନିମନ୍ତେ ସମର୍ଥ ହୋଇନାହାନ୍ତି। ଆକୁ ପ୍ରମାଣ ବି କେହି କରିପାରିନାହାନ୍ତି। କିନ୍ତୁ ଏ ଦୃଷ୍ଟିରୁ ଯଦି ପଞ୍ଚସଖା ଦେଖିବା ବା ଷୋଡ଼ଶ ଶତାବ୍ଦୀରେ ଦେଖିବା ଏ ଗ୍ରନ୍ଥ, ତାହେଲେ ଆମେ କ'ଣ ଗ୍ରହଣ କରିବା ଅଧିକ ଯୁକ୍ତିଯୁକ୍ତ ହୋଇଥାଏ। ଯଦି ଆମେ ତାକୁ ପଞ୍ଚଦଶ ନେବା, ଷୋଡ଼ଶ ଶତାବ୍ଦୀ ନେବା, ଆକୁ କେହି ବି ମାନେ ଯୁକ୍ତିଯୁକ୍ତ ମନେ ହୁଏ। କିନ୍ତୁ ଯଦି ଆମେ ସାରଳା ଦାସଙ୍କ ଠାରୁ ଯଦି ଆମର ଶିଶୁବେଦଟା ନେବା, ତ ବିଭିନ୍ନ ସେ ନେଇଛନ୍ତି, ଯେଉଁଟାକି ଶିଶୁବେଦଟା ଆମର ବିଭିନ୍ନ ପ୍ରକାର ଯେଉଁଟାକି ଆମର ପ୍ରାକ୍ ସାରଳା ଯୁଗର ରଚନା ବୋଲି ଏଇଟା କୁହାଯାଉଛି। କିନ୍ତୁ କେହି କେହି କହୁଛନ୍ତି ଯେ ସାରଳା ଦାସ ଶିଶୁବେଦକୁ କେତେକ ସ୍ଥଳରେ ଦେଖ, ଯଦି ସେ କୁହାହେଉଛି ସାରଳା ଦାସ ଶିଶୁବେଦକୁ କେତେକ ସ୍ଥଳରେ କ'ଣ କରିଛନ୍ତି, ଶିଶୁ ମୁନାବେଦ ବା ଅଜପା ବେଦ ବୋଲି କହିଛନ୍ତି। ତାହେଲେ ସାରଳା ଦାସ ଯେଉଁଟାକି ଆମେ ଥିଲେ, ଶିଶୁବେଦକୁ କେତେକ ସେ କ'ଣ ଲେଖିଛନ୍ତି? ଶିଶୁମନା ବେଦ ବା ଅଜପା ବେଦ ନାମରେ କହିଛନ୍ତି। କାହିଁକି? ଆର ପାରିଭାଷିକ ଭାଷା ବା ସାହିତ୍ୟର ହଠଯୋଗ ସାଧନାରେ, ଏଇ ଯେଉଁ ଆମର ଯୋଗ ସାଧନା, ବିଭିନ୍ନ ପ୍ରକାର ଯୋଗ ହଉ ରହୁଛି, ସେଠି ନାଦ ବ୍ରହ୍ମ ରହୁଛି, ଅନାହତ ଧ୍ୱନି ରହୁଛି, ମହାବ୍ରହ୍ମ ଜ୍ଞାନ ରହୁଛି ଆଦି ଏଇ ଅର୍ଥରେ ବ୍ୟବହୃତ କରାଯାଉଛି। କେଉଁଟା ହଠଯୋଗ କହିଲେ ଗୋଟେ ସାଧନାର ନାଦ ବ୍ରହ୍ମ ରହୁଛି, ଅନାହତ ଧ୍ୱନି ରହୁଛି, ମହାବ୍ରହ୍ମ ଜ୍ଞାନ ରହୁଛି, ଯେଉଁଟାକି ଏଥିରେ ବ୍ୟବହାର କରାଯାଇଛି। ତ ଏଇ ପଦଟି ଆମେ ଯଦି ଦେଖିବା, ଆମେ ଯେତେବେଳେ ପଦଟା ଯେଉଁ ସାରଳା ଦାସଙ୍କର ନେଲେ କେତେବେଳେ ଏକ, ଯେତେବେଳେ କି ଆମର ନାମ ହିସାବରେ ମଧ୍ୟ ଗୋଟେ ପୂର୍ବାକ୍ତ ଅର୍ଥରେ ବ୍ୟବହୃତ କରାଯାଉଛି। ତ ବୁଝିପାରିଲ, ଯେଉଁଟାକି ମାତ୍ର ଯେଉଁଟାକି 25 ଆର ଗୋଟେ ଦେଖିବାକୁ ଯାଇଛି, ସାରଳା ଦାସ ଯେତେବେଳେ ଥିଲେ, ଗୋଟେ ସ୍ୱତନ୍ତ୍ର ବିଦ୍ୟାର ନାମ ହିସାବରେ କେତେକ ପୂର୍ବୋକ୍ତ ମାନେ ପୂର୍ବ ଉକ୍ତି ଗୋଟେ ରହିଛି। କ'ଣ? ଯେମିତିକି ଆମର 25 ଗୋଟି ପଦ ବିଶିଷ୍ଟ ଗୋଟେ ରହିଛି ନାଥ ଧର୍ମର ଗ୍ରନ୍ଥରେ, ଯେମିତି ଶିଶୁବେଦ ପାଇଁ ଗୋଟେ ବ୍ୟବହୃତ। କିନ୍ତୁ 25 ଗୋଟି ଶିଶୁବେଦରେ 25 ଗୋଟି ଶ୍ଲୋକ ଥାଇପାରେ, 25 ଗୋଟି ପଦ ଥାଇପାରେ, କିନ୍ତୁ କ'ଣ ହେଉଛି, ନାଥ ଧର୍ମର ପ୍ରଧାନ ଗ୍ରନ୍ଥ କହିବାକୁ ଗଲେ ଶିଶୁ ପାଇଁ, ଶିଶୁବେଦ ପାଇଁ ଏଇଟା ଉପଯୁକ୍ତ ନୁହେଁ ବୋଲି କୁହାଯାଉଛି। ତ ଏଥିରେ ବ୍ୟବହାର ବି କରାଯାଇ ନପାରେ। କିନ୍ତୁ ଏ ସମ୍ବନ୍ଧରେ ଯଦି ଆମେ ଦେଖିବା, ଡକ୍ଟର ନଟବର ସାମନ୍ତସିଂହାର ତାଙ୍କର ସେ ଗୋଟେ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକ ନାଁ କ'ଣ? ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନ। ଯେଉଁଟାକି ଏଥିରେ ସେ କ'ଣ ଲେଖିବାକୁ ଚାହିଁଛନ୍ତି? ଯେମିତିକି ଶିଶୁ ବେଦର ସ୍ୱରୂପ ଉଦ୍ଘାଟନ, ଶିଶୁ ବେଦର ସ୍ୱରୂପଟାକୁ ସେ ଦର୍ଶାଇଛନ୍ତି। ତା ସହିତ ପରମ୍ପରାର ଶିଶୁ ବେଦ ଓ ଶିଶୁ ବେଦ ଏଇ ଅଧ୍ୟୟନକୁ ସେ ଆଲୋଚନା କରିଛନ୍ତି। କିଏ? ଆମର ଡକ୍ଟର ନଟବର ସାମନ୍ତସିଂହାର, ଯେଉଁଟାକି ସେ ଲେଖିଛନ୍ତି ତାଙ୍କ ପୁସ୍ତକ ଓଡ଼ିଆ ସାହିତ୍ୟର ସ୍ୱପରିବର୍ତ୍ତନ, ଯେଉଁଟାକି ସେ ଶିଶୁ ବେଦକୁ ନେଇକି ବିଭିନ୍ନ କଥା, ସେ ଶିଶୁ ବେଦର ମାନେ ଅଧ୍ୟୟନ ହେଉ, ତାଙ୍କ ପରମ୍ପରା ବିଷୟରେ ହେଉ, ଆଉ ଶିଶୁ ବେଦର ସ୍ୱରୂପ ବା ଉଦ୍ଘାଟନ ବିଷୟରେ ହେଉ, ସେ ବିଭିନ୍ନ ଆଲୋଚନା ମାନ ରଚନା କରିଛନ୍ତି। ବୁଝିପାରିଲ? ଯେଉଁଟାକି ତୁମେ ବୁଝିପାରୁଥିବ ଆଜି ଶିଶୁ ବେଦଟା କହିଲେ କ'ଣ ବୁଝ, କାହିଁକି ସେ ଶିଶୁ ବେଦଟା ଏମିତି ହେଇଛି। ତ ନାଥ ସାହିତ୍ୟ ବିଷୟରେ ବି ଜାଣିଥିବ। ଶିଶୁ ବେଦଟା କ'ଣ? ଗୋଟେ ଯୋଗଭିତ୍ତିକ ନାଥ। ମୁଁ ଆଉ ଥରେ ଟିକେ ଟିକେ ସର୍ଟରେ କହିଦେଉଛି। ସର୍ଟରେ ମାନେ କ'ଣ? ଯେଉଁଟାକି ଶିଶୁ ବେଦଟା ହେଉଛି କ'ଣ? ନାଥ ଧର୍ମର ଯେଉଁଟାକି ପ୍ରଥମ ନାଥ ଧର୍ମର ପ୍ରଥମ ଗ୍ରନ୍ଥ। ଏଇଟା ଗୋଟେ ଏକ ଯୋଗଭିତ୍ତିକ ମାନେ ଗ୍ରନ୍ଥ। ଏଇଟା ଶିଶୁ ବେଦ ନାମରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖିବା ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ, ଯିଏକି ସିଏ ଗୋଟେ ମତ ଦେଇଛନ୍ତି ଯେ ସୁଷୁମ୍ନା ନାଡ଼ୀର, ଯଦି ଆମେ ସୁଷୁମ୍ନା ଗୋଟେ ଦେଖିବା, ମୁନି ଋଷିମାନେ ବା ସାଧନା କରୁଥିବେ, ସାଧନରତ ହେଉଥିବେ ବା ଯୋଗ ମୁନି ଋଷି ଏମାନେ ଯେତେବେଳେ ସାଧନା କରୁଥିବେ, ତାଙ୍କର ସବୁ କିଛି ଯେଉଁଟାକି ନିଶ୍ୱାସ ପ୍ରଶ୍ୱାସ ସେମାନେ ଗୋଟିଏକୁ ପୁରା ସ୍ଥିର, ଗୋଟେ ବ୍ରହ୍ମ, ଯେଉଁଟା ବ୍ରହ୍ମ ବୁଝିପାରୁଛ, ଯେଉଁଟାକି ଲୟ ମନ ଧ୍ୟାନ ତାର ଯେଉଁଟାକି ସବୁ କିଛିକୁ ସେମାନେ ନିଜେ ସଂଯମତା କରନ୍ତି। ଯେଉଁଟାକି ସୁଷୁମ୍ନା ନାଡ଼ୀର ସହଯୋଗରେ ଆମର ନାଥ ସିଦ୍ଧ ଯେଉଁମାନେ, ସେମାନେ ନାଥ ଯୋଗୀମାନେ ଯେତିକି ରହିଲେ, ସେମାନେ ସୁଷୁମ୍ନା ନାଡ଼ୀ ଦ୍ୱାରା ହିଁ ତାଙ୍କର ଯୋଗ ସାଧନା କରନ୍ତି। ଯେତେ ପ୍ରକାର ମାନେ ଆମର ପିଙ୍ଗଳା ନାଡ଼ୀ ଦେଖିଛେ ହେଲା, ଏଇସବୁ କ'ଣ କରନ୍ତି ଯେ ସେମାନେ କ'ଣ କରନ୍ତି, ଯେଉଁଟାକି ଏଇ ସହଯୋଗ ମାନରେ ଯେଉଁଟାକି କହନ୍ତି, ଯେଉଁଟାକି କାମନାର ମୁକ୍ତ ହିଁ ଦୁଃଖର ବିନାଶ, ଯେମିତି ସେମିତି ତାଙ୍କର ଆମେ ଯଦି କ'ଣ କରିବା, ସଂଯମତା ତ କରିବେ ନା, ସେଥିପାଇଁ ସେମାନେ ସବୁକିଛି ଯେତିକି ଆମର ନାଭିନ୍ଦ୍ରିୟ ରହିଲା, କର୍ଣ୍ଣ ଇନ୍ଦ୍ରିୟ, ସବୁ ପ୍ରକାର ଯେତିକି ଆମର ସବୁ ଇନ୍ଦ୍ରିୟ ଯେତିକି ରହିଲା, ସେ କ'ଣ କରୁଥିଲେ? ତାଙ୍କର ଯୋଗ ମାଧ୍ୟମରେ ହିଁ ତାକୁ କ'ଣ କରୁଥିଲେ? ଯୋଗ ସାଧନା କରୁଥିଲେ। ଯାହାଦ୍ୱାରା କି ସେମାନେ କ'ଣ କଲେ, ଏଇ ଯେଉଁ ପ୍ରଣାଳୀ ସୁଷୁମ୍ନା ବେଦ ବା ଶିଶୁ ବେଦ ରହିଲା, ଆକୁ ଲିପିକାର ମାନେ କ'ଣ କଲେ? ଏଇ ଶିଶୁ ବେଦଟା ଥିଲା ନା ଆଗରୁ, କିନ୍ତୁ ଏଇ ଯେଉଁ ମୁନି ଋଷିମାନେ ଯେତେବେଳେ କ'ଣ କରୁଥିଲେ, ସେମାନେ କ'ଣ କଲେ? ଶିଶୁରେ ପରିଣତ କରିଦେଇଥିଲେ। କିନ୍ତୁ ସେଥିପାଇଁ ସେ ଯେତେବେଳେ ଲେଖିଛନ୍ତି, ଲିପିକାର ମାନେ ଲେଖିଛନ୍ତି, ସେଟା ଅଜ୍ଞାନବଶତଃ ଭୁଲ ହେଇଯାଇଛି। ଯଦି ଭୁଲ ହେଇଗଲା, ବ୍ୟାକରଣଗତ ଭୁଲ ହେଇଯାଇଛି, ତ ଶିଶୁ ବେଦଟା ଭୁଲ ହେଇଗଲା। ତ କ'ଣ କରିବେ? ଏଥିରେ ଦେଖାଦେଇଛି 25 ଗୋଟି ଶ୍ଲୋକର ସମାହାର ରହିଛି। ଶିଶୁ ବେଦଟା ହେଲା 25 ଗୋଟି ଶ୍ଲୋକ ରହିଛି। ତ ଶ୍ଲୋକଟା ଆମେ ଦେଖିଲେ, ତାର ସ୍ୱରୂପ ମଧ୍ୟ ମାନେ ଗଦ୍ୟରେ ମୁଁ ପ୍ରକାଶ କଲି। ଯେତେବେଳେ ସେତେବେଳେ ଭଣିତା ମାନେ ଯେଉଁମାନେ ଥିଲେ, କଥିତ ବା ବର୍ଣ୍ଣିତ ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ଗୋରେଖନାଥ ସମୟ ଅନୁସାରେ ଏଇ ଶିଶୁ। ତାହେଲେ ଜାଣିପାରିଲ, ଯେଉଁଟାକି ଶିଶୁ ମାନେ ଡକ୍ଟର ବଂଶୀଧର ମହାନ୍ତି କ'ଣ କହିଲେ, ଯେମିତି ଖ୍ରୀଷ୍ଟୀୟ 14 ଶତାବ୍ଦୀରେ ତାଙ୍କର କେମିତି ଆସି ଏଇସବୁ ଦେଖିଲ। ତାର ସାରଳା ଦାସରେ ତାଙ୍କର ଶିଶୁ ବେଦକୁ ସେ କ'ଣ କଲେ? କେତେକ ସ୍ଥଳରେ କ'ଣ ବୋଲି ଗ୍ରହଣ କଲେ? ଶିଶୁ ମନା ବେଦ ବା ଅଛବା ବେଦ ଏଇସବୁ କଲେ। ହଠଯୋଗ ମାନେ କ'ଣ? ଯେଉଁଟାକି ନାଦ ବ୍ରହ୍ମ ଥିବ, ଅନାହତ ଧ୍ୱନି ଥିବ, ମହାଜ୍ଞ ବ୍ରହ୍ମଜ୍ଞାନ ଥିବ, ଏଇସବୁ ଅନାଦ ଆମ ହଠଯୋଗ କହନ୍ତି। ଯେଉଁଟାକି 25 ଗୋଟି ପଦ ବିଶିଷ୍ଟ ରହିଲେ ମଧ୍ୟ ଶିଶୁ ବେଦ ପାଇଁ ଏଇଟା ଗୋଟେ ଗ୍ରହଣୀୟ ନୁହେଁ ବୋଲି ଆମର ଡକ୍ଟର ନଟବର ସାମନ୍ତ ତାଙ୍କର ଯେଉଁ ଗୋଟେ ପୁସ୍ତକ ଲେଖିଲେ, ଓଡ଼ିଆ ସାହିତ୍ୟର ସୁପରିବର୍ତ୍ତନ, ତ ସ୍ୱରୂପ ପରିବର୍ତ୍ତନରେ ସେଠି ମଧ୍ୟ ସେ ଶିଶୁବେଦର ସ୍ୱରୂପ ଉଦ୍ଘାଟନ ବିଷୟରେ ବର୍ଣ୍ଣନା କଲେ, ପରମ୍ପରାର ଶିଶୁ ବେଦ ବିଷୟରେ ବର୍ଣ୍ଣନା କଲେ, ଆଉ ଶିଶୁ ବେଦର ଅଧ୍ୟୟନ ବିଷୟରେ ବିଭିନ୍ନ ବର୍ଣ୍ଣନା। ଏଇଟା ଥିଲା କ'ଣ ତୁମ ପାଇଁ, ଯେଉଁଟାକି ନାଥ ସାହିତ୍ୟର ଆମର ଶିଶୁ ବେଦ ଉପରେ ଥିଲା। ଆର କ୍ଲାସ୍ରେ ଆମେ ଦେଖିବା ଅମରକୋଷ ଗୀତା। ଏମିତି ଆମେ ପଢ଼ି ଚାଲିବା, ଯେଉଁଟାକି ସବୁ କମ୍ପ୍ଲିଟ୍ କରିବା। ତ ଏହା ଥିଲା ତୁମମାନଙ୍କ ପାଇଁ, ଯେଉଁଟାକି ମୋନାଲିସା ଓଡ଼ିଆ କ୍ଲାସ୍ ତରଫରୁ ଏଇଟା ଗୋଟେ ସଂକ୍ଷିପ୍ତ, ଯେଉଁଟାକି ଆମେ ଜାଣିଲେ ନାଥ ସାହିତ୍ୟ ଆଉ ଶିଶୁ ବେଦ ଉପରେ ଆଜି ଜାଣିଲେ। ତ ତୁମେ ଅଳ୍ପ ବହୁତ ବହୁତ କିଛି ବୁଝିଥିବ ଯଦି ବି ଆଶା କରୁଛି। ତ ଆପଣମାନେ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ କିଛି ତଥ୍ୟ ଜାଣିପାରିବେ ବା ବୁଝିପାରିବେ। ଯଦି ମୋ ଦ୍ୱାରା କିଛି ବି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବାକୁ ଅନୁରୋଧ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟାକୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ଅପଲୋଡ଼ ବା ଲାଟେଷ୍ଟ ଭିଡ଼ିଓ ଆଣିବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।